ଛତିଶଗଡ଼ରୁ କେତେ ବନ୍ୟା ଜଳ ଆସୁଛି, ହୀରାକୁଦରେ କେତେ ପାଣି ଅଛି, ବର୍ଷା କେତେ ପରିମାଣରେ ହେଉଛି, ଏସବୁକୁ ଦେଖି ବନ୍ୟା ଜଳ ନିୟନ୍ତ୍ରଣ କରାଯାଇଥାଏ। ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ସମୀର ଷଡ଼ଙ୍ଗୀ।
ଗୋଟିଏ ଦିନ ପରେ ହୀରାକୁଦ ତାର ପ୍ରଥମ ବନ୍ୟା ଜଳକୁ ନିଷ୍କାସନ କରିବ। ତେବେ କିଭଳି ଭାବରେ ବନ୍ୟାକୁ ନିୟନ୍ତ୍ରଣ କରାଯାଏ, ପରିଚାଳନା କିଭଳି ଭାବରେ କରାଯାଏ, ଆମେ ବର୍ତ୍ତମାନ ସମୟରେ ହୀରାକୁଦ ଡ୍ୟାମ୍ର ମାଷ୍ଟର କଣ୍ଟ୍ରୋଲ ରୁମ୍ରେ ଅଛୁ। ଆପଣ ତାର ଦୃଶ୍ୟ ବର୍ତ୍ତମାନ ସମୟରେ ଦେଖିପାରୁଥିବେ ଯେ ଏହି ସ୍ଥାନରୁ ହିଁ ହୀରାକୁଦ ଗେଟ୍କୁ ଖୋଲାଯାଏ ଏବଂ କଣ୍ଟ୍ରୋଲ କରାଯାଏ ଯେ କିଭଳି ଭାବରେ ବନ୍ୟାକୁ ନିୟନ୍ତ୍ରଣ କରାଯାଇପାରିବ, କିଭଳି ଭାବରେ କିଛି ଅସୁବିଧା ହେବ ନାହିଁ, ଠିକ୍ଠାକ୍ ସବୁ ଚାଲିବ। ଆମେ ଦେଖିବା ଏଇ ଯେଉଁ ମାଷ୍ଟର କଣ୍ଟ୍ରୋଲ ରୁମ୍, ଆପଣ ଦେଖନ୍ତୁ, ଏଇ ଯେଉଁ ଆମେ ହୀରାକୁଦ ଡ୍ୟାମ୍ର ରିଜର୍ଭର ରୁଲ୍ କର୍ଭ ଆମେ ଆପଣଙ୍କୁ ଦେଖାଉଛୁ, ତାର ରୁଲ୍ କର୍ଭ ଦେଖନ୍ତୁ ଯେ କେଉଁ ଭାବରେ କେତେ ପାଣି ଆସିଥାଏ, କେତେ ପାଣି ଆସିଲେ କିଭଳି ଭାବରେ ପାଣିକୁ ଛଡ଼ାଯିବ, ସେଥିପାଇଁ ବର୍ତ୍ତମାନ ସମୟରେ ତମାମ ବ୍ୟବସ୍ଥା କରାଯାଇଛି। କାରଣ ଆସନ୍ତା 23 ତାରିଖ ପରେ ପରେ ହୀରାକୁଦ ଡ୍ୟାମ୍ କର୍ତ୍ତୃପକ୍ଷଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ରହିବ ଯେ ଏହି ସମୟରେ କିଭଳି ଭାବରେ ଫ୍ଲଡ଼କୁ କଣ୍ଟ୍ରୋଲ କରିବେ। କାରଣ ଯେତେବେଳେ ଯେଉଁ ଲଘୁଚାପ ସୃଷ୍ଟି ହେଇଛି, ତାହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ତେଣୁ ପ୍ରତି ଟେବୁଲରେ ଜଣେ ଜଣେ ବସିବେ ଏବଂ ସମସ୍ତେ ପୁରା ତୟାର ଥିବେ। ରାତି ତମାମ ଆମେ ଦେଖିବାକୁ ପାଇଥାଉ ଏହିଭଳି ଭାବରେ ଯେଉଁ ଆପଣ ଡାଟା ଆନାଲିସିସ୍ ଆପଣ ବର୍ତ୍ତମାନ ସମୟରେ ଦେଖୁଛନ୍ତି ଯେ କିଭଳି ଭାବରେ ଡାଟାକୁ ଆନାଲିସିସ୍ କରାଯାଏ ଏବଂ ଏହି ସମୟରେ କରାଯାଏ। ଆପଣ ଦେଖନ୍ତୁ କେତେ ପାଣି ଆସୁଛି ବର୍ତ୍ତମାନ ସମୟରେ। ମ୍ୟାଡ଼ାମ୍, କାଣା କହିବେ, ରାତି ତମାମ ଡ୍ୟୁଟି କରିବାକୁ ପଡ଼୍ସି?
Yes sir.
ହଁ, କେତେ ମୁସ୍କିଲ ହେସି କରବାଟା?
ମୁସ୍କିଲ ତ ହେବ, କିନ୍ତୁ ଆମେ କରିପାରୁଛୁ ଆଉ କରୁଛୁ ସେମିତି। ଆଉ ମାନେ ଆକ୍ଚୁଆଲି ସିଫ୍ଟ ହିସାବରେ ଡ୍ୟୁଟି କରୁଛୁ ଆମେ। 6ଟାରୁ 2ଟା ଜଣେ, 2ଟା ପରେ 2ଟାରୁ 6, 2ଟାରୁ ପୁଣି ସନ୍ଧ୍ୟା 10ଟା ଯାଏଁ, ରାତି 10ଟା ପର୍ଯ୍ୟନ୍ତ, 10ଟାରୁ ତାପରେ ସକାଳ 6ଟା ପର୍ଯ୍ୟନ୍ତ।
କାଣା କାଣା ଏଥିରେ ଦେଖାବାକେ ପଡ଼୍ସି?
ଏଠି ଗଜ୍, ତା ମାନେ ମତଲବ ତାର ଲେଭେଲ୍ କେତେ ଅଛି, ଡିସଚାର୍ଜ କେତେ ହେଉଛି, ତା ହିସାବରେ ରିଜର୍ଭର ଲେଭେଲ୍ କେତେ ରହିଛି ଆଜିର। ମାନେ ଟୋଟାଲ୍ 3 ଘଣ୍ଟାକୁ ଥରେ ଆମେ ଡିସଚାର୍ଜ ଡାଟା, ଆମେ ସବୁ ଡାଟା ପୁଟ୍ କରୁ ଏବଂ ଘଣ୍ଟାକୁ ଘଣ୍ଟା ବି ଆମର ରେନଫଲ୍ କେତେ ହେଲା ସେଇଟା ବି ଆମେ ବାହାର କରୁ।
Thank you. ଆପଣ ଶୁଣୁଥିଲେ କିଭଳି ଭାବରେ ଏଇଟା ସେଇ ମାଷ୍ଟର କଣ୍ଟ୍ରୋଲ ରୁମ୍ ଆମେ ଯେଉଁଥିରେ ଅଛୁ। ଯେତେବେଳେ ଆଜି ବନ୍ୟା ଜଳ ଛଡ଼ା ଯାଇନାହିଁ, କିନ୍ତୁ ବର୍ତ୍ତମାନ ସମୟରେ ପୁରା ପ୍ରସ୍ତୁତ ଚାଲିଛି ରୁଲ୍ କର୍ଭ କିଭଳି ଭାବେ କରାଯିବ। ପୁଣି ଥରେ ଦେଖିବା ସେଇ ଚିତ୍ର। କ୍ୟାମେରା ପର୍ସନ ନୀଲୁ ସାହୁ ଆପଣଙ୍କୁ ସେ ହୀରାକୁଦ ରିଜର୍ଭର ରୁଲ୍ କର୍ଭ ଦେଖାଉଛନ୍ତି ଯେ ଅର୍ଥାତ୍ ଜୁଲାଇ ମାସଠୁ ଅଗଷ୍ଟ ମାସ ପର୍ଯ୍ୟନ୍ତ ବା ପାଖାପାଖି ଅକ୍ଟୋବର ମାସ ପର୍ଯ୍ୟନ୍ତ କେତେ ବର୍ଷା ହେଇଥାଏ, ଛତିଶଗଡ଼ କେଉଁ ପରିମାଣରେ ପାଣି ଛାଡ଼ିଥାଏ, କେତେ ପାଣି ଆସି ପହଞ୍ଚିଥାଏ, ଏ ତମାମ ବିଷୟରେ ତାକୁ ଯାଞ୍ଚ କରାଯାଏ ଏବଂ ସେହି ଯାଞ୍ଚ ଆଧାରରେ ହୀରାକୁଦ ତାର ବନ୍ୟା ଜଳକୁ ନିଷ୍କାସନ କରିଥାଏ। ହୀରାକୁଦ ଡ୍ୟାମ୍ରୁ କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।